କ'ଣ ହେଲା? ଆବାଜ, ଆବାଜ, କ'ଣ ହେଲା?
ନେସ୍କୋ ବାଲା ଫ୍ୟୁଜ୍ ବାହାର କରିଦେଇଛନ୍ତି।
କ'ଣ?
ଆପଣଙ୍କୁ କେତେ ଥର କହିଲି ଭାଇ, ବିଲ୍ ଭରିଦିଅ, ଏବେ ଫ୍ୟୁଜ୍ ନେଇକି ଯାଉଛନ୍ତି।
ଏଇ, ଗୋଟେ କାମ କର, ତୁ କଥା।
ଶୁଣ।
ହେଇଗଲା।
ଚୁପଚାପ ଫ୍ୟୁଜ୍ ଦେଇଦିଅ।
ପ୍ରଥମେ ବିଲ୍ ଭର, ତାପରେ ଫ୍ୟୁଜ୍ ନେଇଯିବ।
ଫ୍ୟୁଜ୍ ଦେଇଦିଅ।
ଇଜ୍ଜତରେ କଥା ହୁଅ। ଦିଅ, ମତେ ଦିଅ।
ଆରେ, ୟାକୁ ଆଉ କେମିତି ଇଜ୍ଜତ ଦେବି?
ରାଜମଣି ଭାଇକୁ ଫୋନ କରେ।
କରିଦେଇ ସାରିଲିଣି ମୁଁ, କିନ୍ତୁ ସୁଇଚ୍ ଅଫ୍ ଅଛି।
ମଦ ପିଇକି କୋଉଠି ଗୋଟେ ପଡ଼ିକି ଥିବ।
ଆଜି ହିଁ ରାଜମଣି ଭାଇକୁ ଧରି ଏଠି ହଟେଇ ଦେବା, ଠିକ ଅଛି ନା?
ଏବେ ଏଇଟା ଜରୁରୀ ନୁହଁ।
ତ ଭାଇ, ପାୱାର ନାହିଁ ମାନେ କ'ଣ ହାତରେ କ୍ୟାଣ୍ଡେଲ ଧରି ଠିଆ ହବ? ଏଁ? ବିନାପଲ୍ଲୀ ବ୍ରେଷ୍ଟ ହାଉସ୍।
ବ୍ରେଷ୍ଟ ହାଉସ୍ ନୁହଁ, ରେଷ୍ଟ ହାଉସ୍।
ହଉ, ମୁଁ ଟିକେ ଅପାଠୁଆ ନା।
ଋଷି ଭାଇ, ରାଜମଣି ଭାଇଙ୍କ ସହିତ ଦେଖା କରିବାର ଅଛି।
ରାଜମଣି ଭାଇ ତ ନାହାନ୍ତି।
ବହୁତ ଚାଲାକ ତମେ, ଦେହ ମନ ପଢୁଛ।
ରାଜମଣି ଭାଇ କୋଉଠି ଅଛନ୍ତି?
ସାହାବଜୀ ହାଇକମାଣ୍ଡ ସହିତ ମିଶିବା ପାଇଁ ଦିଲ୍ଲୀ ଯାଇଛନ୍ତି।
ଓହୋ।
2 ଦିନ ପରେ ଆସିବେ। କଣ ହେଲା? କିଛି ଜରୁରୀ କଥା ଥିଲା କି?
ଜରୁରୀ କଥା ଥିଲେ କ'ଣ ଦେଖେଇବୁ?
ହଁ, ଏଇ ଦେଖ।
ଇଏ ନୁହଁ।
ମସ୍ତ ଅଛି।
ସିଏ କୋଉଠି ଅଛି ଦେଖାଅ। ଆରେ, ଏଇ ସାଇଜ ତ ଦେଖିଛି, ବଡ଼ ସାଇଜ ଅଛି ଯଦି ଦେଖା।
ସିଗାରେଟ୍ ଅଛି କି?
ମୋ ପାଖରେ ସିଗାରେଟ ନାହିଁ, ଗୋଟିଏ ତ ମୋ ପାଖରେ ଥିଲା।
ତାହେଲେ ଏଇଟା କ'ଣ?
ହଁ, ଏଠି ସିଗାରେଟ ପିଇ ପାରିବେନି।
କ'ଣ କହିଲ?
ହଁ, ଏଇଟା ପବିତ୍ର ଗ୍ରନ୍ଥ ପଢିବା ଜାଗା।
ଚଲ, ବାହାର ପିଇବା। ତମ ଦିଲ୍ଲୀ କାହାଣୀକୁ ମୁଁ ବିଶ୍ୱାସ କରିବିନି। ଫୋନ୍ ସୁଇଚ୍ ଅଫ୍ କରିକି ଜଣା ନାହିଁ ଲୋକ କ'ଣ କରୁଛି।
ମୁଁ ବି ତ ସେଇଆ ଭାବୁଛି।
ମୋତେ ଲାଗୁନି ସେ ଦିଲ୍ଲୀ ଯାଇଥିବ, ଏଇଠି କୋଉଠି ପଡ଼ିକି ଥିବ।
ଆରେ ଆରେ, ରୁହ।
ଆରେ ହଟ୍।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଦେବି।
ତତେ ବି ମାରିବି, ତାକୁ ବି।
ରାଜମଣି ଭାଇ, ରାଜମଣି ଭାଇ, କବାଟ ଖୋଲନ୍ତୁ।
ଖୋଲ ତ, ଖୋଲ ତ।
କଣ କରୁଛ? ଯାଅ ଏଠୁ। ଆବେ ଯାଅ ନା।
ହଁ, ସେମିତିରେ କ'ଣ ଏଇଟା ହାଇକମାଣ୍ଡର ଅର୍ଡର? ହୁଁ, ଏସବୁ ଜଲ୍ଦି ବନ୍ଦ କର।
ଏସବୁ ଲୋକଙ୍କ ଭଲ ପାଇଁ।
ହଁ।
ଠିକ ଅଛି ସାର୍, ଓକେ ସାର୍। ନା ନା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏସ୍ପିଙ୍କ ସହିତ କଥା ହେଇଗଲି। ମୁଁ ଏବେ କିଛି ଭୁଲିବିନି। କିନ୍ତୁ କାଲି ଯଦି କେହି ୟା ବିରୁଦ୍ଧରେ କମ୍ପ୍ଲେନ୍ କଲେ, ମୁଁ ୟାକୁ ଛାଡ଼ିବିନି, କାହାରି ବି ସିଫାରିଶ ହଉନା କାହିଁକି। ସାର୍, କେହି ବି ଏମିତି କିଛି କରିବେ ନା ତ ଆପଣ ୟାକୁ କହିବେ, ଇଏ ସବୁ କିଛି ଠିକ୍ କରିଦେବ। ତାହେଲେ କ'ଣ ଏସବୁ ଛାଡ଼ି ଛୁଡ଼ିକି ମୁଁ ୟା ସାଙ୍ଗରେ ଯିବି? କିଛି ବି।
ସାର୍ଙ୍କୁ କହିଦେଲା ନା, ଚାଲ ଯିବା।
ରହ ୟାର, ଯାଅ। ହୁଁ ସାର୍, ଆପଣ ବି ଯାଆନ୍ତୁ। ଚାଲ। ଷ୍ଟାଲିନ।
ହଁ।
ତୁ ଏବେ ବହୁତ ବଡ଼ ଖେଳ ଖେଳୁଛୁ ଆଉ ତୋର ହିମ୍ମତ ବହୁତ ବଢ଼ିଗଲାଣି, ଠିକ୍ କହିଲି ନା?
ସାର୍, ସକାଳ 10ଟାରେ ଖେଳ ଆରମ୍ଭ ହେବ ଆଉ ରାତି 2ଟା ପର୍ଯ୍ୟନ୍ତ ଚାଲିବ। ଆଉ ଯଦି ମୋତେ ଆରେଷ୍ଟ କରିବାକୁ ଆସିବେ, ତାହେଲେ ଯେଉଁ ଲୋକ ଏ କଥାକୁ ଏତେ କନଫିଡେଣ୍ଟଲି କହିପାରୁଛି, ତାକୁ ଅଣ୍ଡରଏଷ୍ଟିମେଟ୍ କରନ୍ତୁନି।
ବିଲ୍ ନାହିଁ।
ବିଲ୍ ନାହିଁ।
କମ୍ପ୍ଲେନ୍ କରିଛ, ସେଇଥିପାଇଁ ବିଲ୍ ଜରୁରୀ।
ଯିଏ ଫ୍ୟୁଜ୍ ନେଇକି ଏଠିକି ଆସିଛି, ତାକୁ ପଚାର, ସେ କହିଦେବ।
ଏଇଠି ଫ୍ୟୁଜ୍ କାଢ଼ିବାର ବହୁତ ସାରା କେସ୍ ଅଛି, ଆପଣଙ୍କର କୋଉଟା ଜଣା ନାହିଁ। ଦିଦି, ଯୋଉ ଥିଏଟର ବନ୍ଦ ହେଇଗଲା ନା, ତାଙ୍କର ହିଁ ବିଲ୍ ଯଦି ଭରି ଦେଇଥାନ୍ତ ତ ପେନାଲ୍ଟି ଦେବାକୁ ଜରୁରୀ ପଡ଼ିନଥାନ୍ତା। ଫାଲତୁରେ ଏବେ ତୁମର ପଇସା ଖର୍ଚ୍ଚ ହେଉଛି ନା? ପ୍ରଥମରୁ କାହିଁକି କାମ କରୁନ?
ଲୋକମାନେ ପଇସା ଦଉଛନ୍ତି, ହେଲେ ଇଲେକ୍ଟ୍ରିସିଟି ବୋର୍ଡ ଲସ୍ରେ।
ପୋକା ବନଉଛନ୍ତି, ଲୋକଙ୍କଠୁ ପଇସା ଲୁଟିବାର ଚାଲ ଏଇଟା।
ସଦା ଭାଇ, ଆମର ବହୁତ ଅପମାନ ହେଇଯାଇଛି ଭାଇ। ସେ ରାଜମଣିକି ଧରି ପୁଣି ଥରେ ଥିଏଟରରେ କାମ କରିବାରେ ଲାଗିଲାଣି। ତ କରିବାକୁ ଦିଅ ତାଙ୍କୁ, ତାର ବି କମା ହେବା ଦରକାର। ଆପଣଙ୍କୁ ଆମ ପାର୍ଟିକୁ ଧ୍ୟାନ ଦେବା ଦରକାର ଟିକେ ସାର୍। ସେ ଜାଗାର ନେତାଙ୍କୁ ପୋଲିସ ଷ୍ଟେସନ ନେଇଗଲା ଆଉ ବଞ୍ଚିଗଲା। ବାଦାମ ବାଲା ନା? ହଁ ଭାଇ, ହଁ ମୁଜିବ ଭାଇ, ଆମେ ପାୱାରଫୁଲ, ସେଇଥିପାଇଁ ପୋଲିସ ବାଲା ଆମର କିଛି କଲେନି। ଆଉ ଏ ପୋଲିସ ବାଲା ତ ଖାଦି ପିନ୍ଧା ବାଲାକୁ ବହୁତ ପସନ୍ଦ କରନ୍ତି। ଆଜି କୋଉ ବାର? ବୁଧବାର। ବୁଧ, କାଲି ଗୁରୁବାର, ତା ପରଦିନ ଶୁକ୍ରବାର। ଶୁକ୍ରବାର ଦିନ ଷ୍ଟାଲିନ ଜୋନ୍କୁ ସେଠୁ ହଟେଇବାକୁ ପଡ଼ିବ। ଆରେ ଆପଣ କୁହ ନା ଭାଇ, କାଲି ହିଁ କାଲି ଉଡ଼େଇଦେବି ତାକୁ। ଆମ ଗ୍ୟାଙ୍ଗରୁ କେହି ମଧ୍ୟ ତାକୁ ଛୁଇଁବେ ହିଁ ନାହିଁ। ତାକୁ ଆମ ତରଫରୁ କିଛି ବି ହେଇଯାଉ, କିନ୍ତୁ ଟିକେ ବି ଆଘାତ ଲାଗିବନି। ଶୁକ୍ରବାର ଦିନ ହିଁ ତାକୁ ମାରିବା ଦରକାର। ଶନିବାର ରବିବାର କୋର୍ଟ ନାହିଁ। ରବିବାର ଦିନ ପ୍ରଥମ ଶୋ ଦେଖିବାକୁ ଚାହୁଁଛି। ବାକି ସୋମବାର ଦିନ ଆମେ କୋର୍ଟରେ ଦେଖା ହବା। ଭାଇନା, ଷ୍ଟାଲିନକୁ ମାରିବା କ'ଣ ମଶା ମାରିଲା ଭଳିଆ କି? ଆରେ ସିଏ ଆମର ଲୋକ ଷ୍ଟାଲିନ ଜୋନ୍, ଆମେ ହିଁ ତାକୁ ମାରିବା, ଆମେ ହିଁ ଗାଁରେ ବୁଲିବା, ଏମିତି ହବ କି? ଯାହା କିଛି ବି ହେଇଯାଉ, ସେ ଆମକୁ ଡରିବା ଦରକାର। ଆମେ ଏମିତିକା ଲୋକ ଆଣିବା ଯାହାକୁ କେହି ଜାଣିନଥିବେ। ଷ୍ଟାଲିନ ଜୋନ୍କୁ ଠିକଣାରେ ସେ ହିଁ ପହଞ୍ଚେଇବ। ଆରେ ଆଣ, ଜଲ୍ଦି ଜଲ୍ଦି ଆଣ, କ'ଣ କରୁଛ? ହଁ ଆଣ। ପାଗଳ କୋଉଠିକାର, ତତେ ବହୁତ ବୁଝେଇଲି ନଖରା କରନି, କିନ୍ତୁ ତୁ ବୁଝିଲୁନି। ଚୁପଚାପ ଅଫିସ ଖାଲି କରିଦେଇଥାନ୍ତୁ, ତାହେଲେ ତୋର ଆଜି ଅବସ୍ଥା ହେଇନଥାନ୍ତା।
ହଁ, କ'ଣ ହେଲା?
ଆରେ ଭାଇ, ତୁ ଫୋନ୍ କାହିଁକି ଉଠଉନୁ କହିଲୁ?
ମୁଁ ଏଠି ସେଟ୍ କାମରେ ବ୍ୟସ୍ତ ଥିଲି। କାମ କହ ନା କ'ଣ?
କେରଳ ଯାଇ ଯିବାର ଅଛି, ଗୋଟେ ଛୋଟ କାମ ଅଛି, ଜଣକୁ ମାରିକି ଫେରିବାର ଅଛି, ବାସ୍ ଏତିକି କାମ ଅଛି।
ପଇସା ମିଳିବ ତ?
ହଁ, ଛୋଟ କାମ ମିଳିଯିବ।
କେରଳ ବାଲା କେସ୍ ସରିନି, ମୁଁ ତାକୁ ମାରିପାରିବିନି। ତୁ ମୋ କଥା ଶୁଣ, ଆଉ ଗୋଟେ କାମ କର, ଦି ପ୍ୟାକ୍ ମାର।
ମୋ ପାଖରେ ପଇସା ନାହିଁ।
ତୁ କହିଲୁ ନା ଆଡଭାନ୍ସ ମିଳିଛି ବୋଲି?
ଆରେ ଅଳ୍ପ ହିଁ ତ ମିଳିଛି।
ହଁ, ତାହେଲେ ତୁ ହିଁ ମାରିଦେ।
ମୁଁ ମାରିପାରିବିନି, ବୁଝିଲୁ?
ଠିକ ଅଛି, ତୁ ମାରନି, ମୁଁ ହିଁ ମାରିଦେବି।
ହଁ, ଇଏ ବି ନା ଥରକରେ ବୁଝେନି, ତାକୁ ବାରମ୍ବାର କହିବା ପାଇଁ ପଡ଼ିବ।
କେପାସିଟି ନାହିଁ ତ ତାହେଲେ ଏତେ କାହିଁକି ପିଉଛୁ ତୁ? ଚାଲ ବସ ଏଠି। ଆରେ ଫୋନ ବାଜୁଛି ତୋର। ହ୍ୟାଲୋ।
ସୁହାସ, ତୁମେ ମାନେ କୋଉଠି ପହଞ୍ଚିଲ?
ଏଇ ନେ ସୁଭାଷ, ତୁ ହିଁ କଥା କହ। ଏ ନେ ନା ୟାର।
ଆରେ ମୁଁ କଥା ହେଇପାରିବିନି। ଆରେ
ହ୍ୟାଲୋ।
ହଁ, ସୁହାସ କହୁଛ ନା?
ସୁଭାଷ ଗୋଟେ ମିଟିଂରେ ଅଛି।
ଆରେ ମିଟିଂ କେତେବେଳେ ସରିବ?
ସିଏ ତ ମୁଁ କହିପାରିବିନି।
କୋଉଠି ଅଛି ମିଟିଂ?
ସିଏ ତ ପୋଲିସ କ୍ଲବ।
ବାପରେ, ସୁହାସ ତ ଖେଳାଳି ବାହାରିଲା। ଗୋଟେ ଜରୁରୀ କାମ ଥିଲା।
କୌଣସି ଥିଏଟର ବାଲାକୁ ମାରିବାର କେସ୍ କି?
ହଁ, ଠିକ କହିଲ। ତୁମେ ଦି ଜଣ ବିଜନେସ୍ ପାର୍ଟନର କି?
ହଁ, ଠିକ ଅଛି।
ବହୁତ ବଢିଆ। ତାହେଲେ ଆମ କାମ ତମେ ହିଁ କରିବ।
କାହିଁକି?
କାହିଁକି ମାନେ କାହିଁକି ନା କାଲି କାମ ସରିବାର ଥିଲା, ସେଇଥିପାଇଁ।
ଆଚ୍ଛା, ଆଉ ପଇସାର କ'ଣ?
ଏହା ତ ସୁହାସ ଜାଣିଛି, ପ୍ରଥମେ କାମ ତାପରେ ପଇସା।
ହଁ ତ ଭାଇ, ଏମିତି ଭାବ କି ତମ କାମ ହେଇଗଲା।
କାଲି ଶୁକ୍ରବାର, କାଲି କାମ ହେଇଯିବା ଦରକାର।
ହଁ ଠିକ ଅଛି, କାମ ତ ହେଇଯିବ। ମୁଁ ମୋ ଆକାଉଣ୍ଟ ନମ୍ବର ପଠଉଛି, ପଇସା ମିଳିବା ପରେ ଆପଣଙ୍କ କାମ ହେଇଯିବ। ଚିତ୍ରା।
କ'ଣ ଦେଖାଅ ମତେ।
ହେଇ, ତମର ପ୍ରୋବ୍ଲେମ କ'ଣ? ମୁଁ ତମ ସାଙ୍ଗରେ ହିଁ କଥା ହଉଛି।
ମୋତେ କଥା ହେବାର ନାହିଁ।
ହଁ, ତାହେଲେ ତା ରିଜନ କ'ଣ ମତେ କହିବ?
ମୋତେ ତମକୁ ରିଜନ କହିବାର ଦରକାର ନାହିଁ।
ଏମିତି କ'ଣ ରିଜନ ଯେ ମତେ ଯାହା କହିପାରିବ ନାହିଁ? କେହି ନ କହିବାକୁ କହିଛନ୍ତି କି?